22ଟା ପିଲା ସୁଇସାଇଡ୍ କଲେ, ତା ପାଇଁ କିଏ ତ ଗୋଟେ ରେସ୍ପନ୍ସିବୁଲ୍ ହେବ ନା? କେହି ହେବେ ନାହିଁ। ନାଇଁ, ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡରୁଛନ୍ତି। ଜେନ୍ଜି ମାନେ ନିଜେ ନିଜର ଲିଡର, ଏଠି ପ୍ରତି ପିଲା ଲିଡର, ତାର ଗୋଟେ ଇଣ୍ଟେନସନ୍, ସିଷ୍ଟମ ବଦଳିବ।
ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଯେତେବେଳେ ସାମ୍ନାକୁ ଆସିଲା, ଆକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲା ଏବଂ ନିଟ୍ ପରୀକ୍ଷାକୁ ବାତିଲ କରାଗଲା। ବାତିଲ କରାଯିବା ପରେ ପୁନର୍ବାର ନିଟ୍ ପରୀକ୍ଷା କରାଗଲା ଏବଂ ତା'ର ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। କିନ୍ତୁ ଏଇ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯିଏ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଅନଶନରେ ବସିଲେ ସୋନମ ୱାଙ୍ଗଚୁକ। ଏହାପରେ ଏ ଆନ୍ଦୋଳନ ଏଭଳି ରୂପ ନେଲା, ଯେଉଁ ଆନ୍ଦୋଳନ କି ସାରା ଦେଶରେ ବିଭିନ୍ନ ସଂଗଠନ ତରଫରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଦାବି କରାଗଲା। ଇସ୍ତଫା ଦାବି କରାଯିବା ପରେ ଅନେକ ସଂଗଠନ ପକ୍ଷରୁ, ଅନେକ ରାଜନୈତିକ ଦଳ ପକ୍ଷରୁ ଜୋରଦାର ବିରୋଧ କରାଯାଉଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଦାବି କରାଯାଉଛି। ଇଏ ହେଉଛି ଗୋଟିଏ ଆନ୍ଦୋଳନ ସ୍ଥଳର ଚିତ୍ର ମୁଁ ଦେଖାଉଛି, ଯେଉଁଠିକି ପିଲାମାନେ ବସିଛନ୍ତି ଏବଂ ସେମାନେ ଦାବି କରି ଆସୁଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପାଇଁ ସେମାନେ ଦାବି କରି ଆସୁଛନ୍ତି। ଏବଂ ଯେତେବେଳେ ଛାତ୍ରଛାତ୍ରୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଥିଲେ ଏବଂ ଯନ୍ତର ମନ୍ତରଠାରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା ଏବଂ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଛାତ୍ର ସମାଜ କେଉଁଠି ନା କେଉଁଠି କ୍ଷୁବ୍ଧ ଅଛି ଏବଂ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ରାଜ୍ୟମାନଙ୍କରେ ବର୍ତ୍ତମାନ ସମୟରେ ଆନ୍ଦୋଳନ ଆଗକୁ ଆଗକୁ ବଢ଼ିଛି, ଆନ୍ଦୋଳନ ଥମିବାର ନାଁ ନେଉନି। ଏବଂ ସେମାନେ କହିବା କଥା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗକୁ ଆଗକୁ ବଢ଼ିବ। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା, ଯେଉଁମାନେ ଆନ୍ଦୋଳନରତ ଅଛନ୍ତି ସେମାନେ କ'ଣ କହୁଛନ୍ତି ଆମେ ବୁଝିବା।
ଦେଶର ପିଲା ଯାହା କହିଛନ୍ତି ସରକାର ତାକୁ ଶୁଣନ୍ତୁ। ଆମେ ସବୁବେଳେ ଗୋଟେ ବେଟର ଏଜୁକେସନ୍ ସିଷ୍ଟମ୍ ପାଇଁ ଲଢ଼େଇ କରି ଆସିଛୁ। ଆଜି ପିଲା ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍ ମାନେ ରାସ୍ତାକୁ ଓହ୍ଲେଇଛନ୍ତି। ତମାମ ଦେଶରେ ଆପଣ ଦେଖିବେ, ଖାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ କଥା ନୁହଁ, ଗୋଟେ ବେଟର ଏକ୍ଜାମିନେସନ୍ ସିଷ୍ଟମ୍ ଯେଉଁଥିରେ ଟ୍ରାନ୍ସପାରେନ୍ସି ଥିବ, ଆକାଉଣ୍ଟେବିଲିଟି ଥିବ, ଆଉ ଗୋଟେ ଏମିତି ଏଜୁକେସନ୍ ସିଷ୍ଟମ୍ ଯେଉଁଠି ପିଲା ମେଣ୍ଟାଲ ପ୍ରେସର ଭିତରେ ରହିବେ ନାହିଁ, କେଉଁ ପିଲାର ପଇସା ଅଭାବରୁ ତାର ଶିକ୍ଷା ବନ୍ଦ ହେବ ନାହିଁ, ବାପା ମାଆଙ୍କୁ ତାଙ୍କ ଜମି ବନ୍ଧା ପକାଇବାକୁ ପଡ଼ିବ ନାହିଁ, ବା କୌଣସି ପିଲାକୁ ବି ପେପର ଲିକ୍ ପାଇଁ ସୁଇସାଇଡ଼୍ କରିବାକୁ ପଡ଼ିବ ନାହିଁ। ସେଇଭଳି ଗୋଟେ ସିଷ୍ଟମ୍ ପାଇଁ ଆମେ ସମସ୍ତେ ଲଢ଼େଇ କରୁଛୁ। ଲଗାତାର ପାଖାପାଖି ମାସେ ହେବ ଓଡ଼ିଶାର ବିଭିନ୍ନ ଜାଗାରେ ବି ଆନ୍ଦୋଳନ ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ପ୍ଲାଟଫର୍ମରେ ହେଇ ଚାଲୁଛି। ଏବେ 20 ତାରିଖରେ ଆପଣ ଦେଖିଥିବେ ଏଇଠି ଲୋୟର ପିଏମ୍ଜିରେ ଅନେକ ପ୍ଲାଟଫର୍ମରେ ମୁଭମେଣ୍ଟ ହେଇଛି, ସମସ୍ତେ ଏକାଠି ହେଉଛନ୍ତି। ଆଜି ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ମାନେ ଏକାଠି ହେଇଛନ୍ତି, ସେମାନେ ତାଙ୍କ ନିଜ କଥା ରଖୁଛନ୍ତି, ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଜୁକେସନ୍ ସିଷ୍ଟମ୍ ଭିତରେ ସେ କଥା କହିଛନ୍ତି। ଆଉ ସେମାନେ କ୍ୱେଶ୍ଚିନ୍ କରୁଛନ୍ତି, ଯଦି ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ପିସଫୁଲ୍ ୱେରେ ପ୍ରୋଟେଷ୍ଟ କରୁଥିବା ଛୋଟ ଛୋଟ ପିଲାଙ୍କୁ କେମିତି ଆପଣ ଲାଠି ମାରିପାରୁଛନ୍ତି, ଟିୟର ଗ୍ୟାସ୍ ମାରିପାରୁଛନ୍ତି, ପେଲେଟ୍ ଗନ୍ସରେ ମାରିପାରୁଛନ୍ତି, କଣ୍ଟା ଲଗେଇକି ବାଡ଼ିରେ ଆପଣ ବାଡ଼େଇ ପାରୁଛନ୍ତି, ଏଇଟା ଡେମୋକ୍ରାସି ତ? ପିଲା କ୍ୱେଶ୍ଚିନ୍ କରୁଛନ୍ତି। ଗୋଟେ ମନ୍ତ୍ରୀଙ୍କର ମନ୍ତ୍ରୀ ପଦ ଅପେକ୍ଷା ଆମ ଜୀବନଟା କ'ଣ ଏତେ ଗୁରୁତ୍ୱହୀନ? ତାର ମୂଲ୍ୟ କିଛି ନାହିଁ? 22ଟା ପିଲା ସୁଇସାଇଡ଼୍ କଲେ, ତା ପାଇଁ କିଏ ତ ଗୋଟେ ରେସ୍ପନ୍ସିବୁଲ୍ ହେବ ନା? କେହି ହେବେ ନାହିଁ। ଆଉ ଆପଣ ଯେଉଁ କହୁଛନ୍ତି ଯେ ଆମେ ଫାଷ୍ଟ ଟ୍ରାକ୍, ଏବେ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ଫାଷ୍ଟ ଟ୍ରାକ୍ କୋର୍ଟ କରିବୁ। ଆରେ ଭାଇ, ରେପ୍କୁ ରୋକିବା ପାଇଁ ତୁମେ ଫାଷ୍ଟ ଟ୍ରାକ୍ କୋର୍ଟ କଲ, ଅଟକିଗଲା? ଯଦି ଆମେ କହୁଛୁ ରେଜିଗ୍ନେସନ୍ ଦେଲେ ଆକାଉଣ୍ଟେବିଲିଟି ଫିକ୍ସ ହେବ, ତାପରେ ଗୋଟେ ବେଟର ସିଷ୍ଟମଟାର ଆରମ୍ଭ ହୋଇପାରିବ ଅନ୍ତତଃ ପକ୍ଷେ। ତୁମେ କହୁଛ ହଁ ସେ ରେଜିଗ୍ନେସନ୍ ଦେଇଦେଲେ କ'ଣ ସବୁ ଠିକ୍ ହେଇଯିବ? ତାହେଲେ କ'ଣ ଫାଷ୍ଟ ଟ୍ରାକ୍ କୋର୍ଟ ବନିଗଲେ ସବୁ ଠିକ୍ ହେଇଯିବ? ତମ ଲଜିକ୍ ବି ଯଦି ଆମେ ଲାଗୁ କରିବୁ, ତେଣୁ ଆମେ କାହିଁକି ଡିମାଣ୍ଡ କଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିବା ଦରକାର? ଏଇଟା ପ୍ରଥମ ଏକ୍ଜାମ୍ ସେ ଲିକ୍ କରିନାହାନ୍ତି। 2021ରେ ଯେତେବେଳେ ସେ ଦାୟିତ୍ୱ ନେଲେ, ତା ପରଠୁ ଆପଣ ଦେଖନ୍ତୁ କେତେ ଏକ୍ଜାମିନେସନ୍ରେ ପେପର ଲିକ୍ ହେଇଛି। ଆପଣ ଜେଇ କଥା ଦେଖନ୍ତୁ, ସିବିଏସ୍ଇର ଯେଉଁ ମାର୍କିଂ ସିଷ୍ଟମ୍ ଭିତରେ ଆପଣ ଦେଖନ୍ତୁ କେଉଁ ଭଳିଆ ଘୋଟାଲା ହେଲା। ଛୋଟ ଛୋଟ ପିଲାମାନେ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ୍ କଲେ। 12th କ୍ଲାସ୍ର ପିଲା, ସେମାନଙ୍କୁ ଆପଣ କହିଲେ ପାକିସ୍ତାନୀ, ସେମାନଙ୍କୁ କହିଲେ ଦେଶଦ୍ରୋହୀ। କାଲି ଯାଏଁ ତ ଆମକୁ କହୁଥିଲେ ଏମାନେ ଦେଶଦ୍ରୋହୀ, ଚାଇନା ଦଲାଲ, ଏମାନେ ଅର୍ବାନ ନକ୍ସଲ, ଏମାନେ କ୍ୱେଶ୍ଚିନ୍ କରୁଛନ୍ତି।
କମନ୍ ପିଲା, କମନ୍ ପ୍ୟାରେଣ୍ଟସ୍, ଯେଉଁ ପ୍ୟାରେଣ୍ଟସ୍ ତା ପିଲାକୁ ହରେଇଛି, ସିଏ ଲଢ଼ିବା ପାଇଁ ଆସିଲା ବେଳକୁ ତମେ ତାକୁ କହିବ ଦେଶଦ୍ରୋହୀ, ପାକିସ୍ତାନୀ। ଆମେ କହୁଛୁ ସରକାର ଏ ଚକ୍ରାନ୍ତକୁ ଭଣ୍ଡୁର କରିଦିଅନ୍ତୁ, ସରକାର ଚକ୍ରାନ୍ତକୁ ଭଣ୍ଡୁର କରିଦିଅନ୍ତୁ, ପିଲାଙ୍କ କଥା ଶୁଣନ୍ତୁ, ଧର୍ମେନ୍ଦ୍ରଙ୍କୁ କୁହନ୍ତୁ ରିଜାଇନ୍ କରିଦେବେ, ଚକ୍ରାନ୍ତ ଭଣ୍ଡୁର ହେଇଯିବ। କାହିଁ ତାଙ୍କୁ ସ୍କୋପ୍ ଆପଣ ଦେଉଛନ୍ତି ଆମକୁ ଆନ୍ଦୋଳନ କରିବା ପାଇଁ? ଆମେ କ'ଣ କହୁଛୁ ଆମେ ଆନ୍ଦୋଳନ କରିବା ପାଇଁ ଇଚ୍ଛୁକ? ପିଲାଙ୍କର ଇଚ୍ଛା ଅଛି ମାଡ଼ ଖାଇବେ, ଲହୁଲୁହାଣ ହେବେ ବୋଲି? ଆପଣ ଭଣ୍ଡୁର କରିଦିଅନ୍ତୁ। ଆମେ ବି କହୁଛୁ ପିଲା ଯାହା ଚାହୁଁଛନ୍ତି ତାଙ୍କୁ ସେଇଟା ଦେଇଦିଅନ୍ତୁ। ଆଉ ଏଇଟା ତ କେହି AISF ମାଗୁନି, SFI ମାଗୁନି, ଆଇସା କେବଳ ମାଗୁନି, ଲେଫ୍ଟ ପାର୍ଟି କେବଳ ମାଗୁନାହାନ୍ତି, କମନ୍ ଷ୍ଟୁଡେଣ୍ଟ, କମନ୍ ପ୍ୟାରେଣ୍ଟସ୍ ମାଗୁଛନ୍ତି। ଆପଣ ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିଦିଅନ୍ତୁ, ଆମକୁ ପଲିଟିକ୍ସ କରିବାର ମୌକା ହିଁ ଆପଣ ନ ଦିଅନ୍ତୁ। ନାଇଁ, ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡରୁଛନ୍ତି, ନହେଲେ କାହିଁକି ମାନେ ତାଙ୍କୁ କହିପାରିବେନି ଯେ ତୁମେ ରିଜାଇନ୍ କର ବୋଲି ବା ଆମେ ତୁମକୁ ବରଖାସ୍ତ କରିବୁ ବୋଲି। ବୋଧହୁଏ ଧର୍ମେନ୍ଦ୍ରଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କର ସେମିତି କିଛି ଫାଇଲ୍ କି କ'ଣ ଅଛି, ଗୁପ୍ତ କଥା ଅଛି, ଯେଉଁଟା ସେ ଭୟ କରିକି ତାଙ୍କୁ କହିପାରୁନାହାନ୍ତି ଯେ ତୁମେ ରିଜାଇନ୍ କର ବୋଲି। ନାଇଁ, ଏ ମୁଭମେଣ୍ଟକୁ କେଉଁ ପାର୍ଟି, କେଉଁ ଲିଡର ଲିଡ୍ କରୁନାହିଁ। ଜେନ୍ଜି ମାନେ ନିଜେ ନିଜର ଲିଡର। ଏଠି ପ୍ରତି ପିଲା ଲିଡର। ତାର ଗୋଟେ ଇଣ୍ଟେନସନ୍, ସିଷ୍ଟମ ବଦଳିବ, ଯେଉଁ ସିଷ୍ଟମ ମୋତେ ମାଡ଼ ମାରିଛି। କାରଣ ସେଠି ଯନ୍ତର ମନ୍ତର କେବଳ ମାଡ଼ ମାରିନାହାନ୍ତି ଆପଣ ଗଣତନ୍ତ୍ର ଉପରେ ମାଡ଼ କରିଛନ୍ତି। ଏଠି ଯେଉଁ ପିଲା ବସୁଛନ୍ତି ତାଙ୍କ ଉପରେ ମାଡ଼ କରିଛନ୍ତି। ତେଣୁ ସେ ଜଷ୍ଟିସ୍ ପାଇଁ ବସିଛି। ସେମାନେ ଡିସାଇଡ୍ କରିବେ ମୁଭମେଣ୍ଟ କୁଆଡ଼େ ଯିବ ନ ଯିବ।